ଦେଖନ୍ତୁ, ଆମର ବିରି ପୁର, ଇଏ ହେଉଛି ନଡ଼ିଆ ପୁର, ଇଏ ହେଉଛି ମୁଗ ପୁର। ତିନିଟା ପୁରରେ ଆମେ ଆଜି ପିଠା କରିବା। କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଏବେ ଦେଖନ୍ତୁ, ପାଣି ଗରମ କରିଦେଇଥିଲୁ ଆମେ ଇଣ୍ଡକ୍ସନରେ। ଗରମ ପାଣିରେ ଲୁଣ ପକାଇକି ଏବେ ଦେଖନ୍ତୁ କଢ଼େଇକୁ ଟ୍ରାନ୍ସଫର୍ କରୁଛୁ। ଟ୍ରାନ୍ସଫର୍ କରିସାରିଲା ପରେ ତାପରେ ଧୀରେ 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 ଏମିତି ଚୁନା ପକାଇବା। ଚୁନାଟା ହଲେଇ ହଲେଇକି ପକାଇବେ, ମାନେ ଜଣେ ଗୋଳଉଥିବେ ଆଉ ଜଣେ ଧୀରେ ଧୀରେ ପକାଇବେ। ପକାଇଲେ ଯେମିତିକି ମାନେ ଆଣଟା ମୁଣ୍ଡା ନ ହେବ, ଭଲସେ ସିଝି ପାରିବ। ସେଥିପାଇଁ ଏମିତି ଗୋଳେଇ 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 ସେଟାକୁ ପକା ହୁଏ ଚୁନାଟାକୁ। ବାସ୍, ଚୁନାଟା ପୁରା ଭଲସେ ହେଇଯିବ। ହେଇଗଲା ପରେ ଦେଖନ୍ତୁ, ଆମେ ଆଣିକି ଏଠିକି ଗଢ଼ୁଛୁ। କେମିତି କ'ଣ ଗଢ଼ୁଛୁ ଆପଣମାନେ ଦେଖନ୍ତୁ। ଫାଷ୍ଟ ସେଟାକୁ ପ୍ଲେନ୍ କରାହୁଏ। ପ୍ଲେନ୍ କରିକି ଏଇଠି ଦେଖନ୍ତୁ, ଜଣେ ଗଢ଼ୁଛନ୍ତି, ଜଣେ ପୁର ପୁରେଇକି ତାକୁ ପୁରା ପ୍ୟାକ୍ କରିସାରିଲେଣି। କେମିତି ଗଢ଼ା, ଆଗେ ଏମିତି ପୁରା ଗୋଲ କରିକି ତାକୁ ପୁରା ପ୍ଲେଟ୍ ଟାଇପ୍ର କରିବେ। ତା ଭିତରେ ପୁର ପୁରେଇକି କେମିତି କ'ଣ କରାହେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପୁର ପ୍ରସ୍ତୁତିଟା କେମିତି ହେଲା ଯଦି ଜାଣିବା ପାଇଁ ଚାହୁଁଛନ୍ତି, I ବଟନ୍ରେ ଦିଆହେଇଥିବା ଭିଡ଼ିଓକୁ ଯାଇକି ଦେଖନ୍ତୁ କି ନଡ଼ିଆ ପୁରଟା କେମିତି ପ୍ରିପେୟାର ହେଇଛି ଆଉ ବିରି ପୁରଟା କେମିତି ପ୍ରିପେୟାର ହେଇଛି। ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ବିରିଟାକୁ ଆମେ ବାଟିଦେଲେ। ବିରିରେ ପକାଇବା କ'ଣ ନା ଅଦା, ଭେସୁଙ୍ଗା ପତ୍ର, କଞ୍ଚାଲଙ୍କା ପକାଇକି ବାଟିଦେଲେ। ତାପରେ କିଛି ଲୁଣ ପକାଇଦେବା। ଲୁଣ ପକାଇଦେଲେ ଆମ ବିରି ପୁର ପ୍ରସ୍ତୁତ। ବିରି ପୁର, ନଡ଼ିଆ ପୁର ପ୍ରାୟତଃ କଟକ, ଭୁବନେଶ୍ୱର ଆଡ଼େ ବହୁତ ଚାଲେ, କିନ୍ତୁ ଆମ ଭଦ୍ରକରେ ମୁଗ ପୁର ବହୁତ ହି ଚାଲେ। କେଉଁମାନେ କେଉଁ ଆଡ଼ିଆ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ବି ଭୁଲିବେନି। ତାହେଲେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଛି ମୋତେ ନିହାତି କହିବେ, ଆଉ ଯଦି ମୋର କେଉଁଠି କିଛି ଭୁଲ ଅଛି, ସେଇଟା ବି ମୋତେ ନିହାତି କହିବେ।
ଇଟିଲି ହାଣ୍ଡି ବସିଯାଇଛି। ଏବେ ଆମେ ପିଠା ରଖିବା। ଦେଖାଯାଉଛି? ପିଠା ଗୋଟେ ଭାଡ଼ି ବସିଗଲା। ତାପରେ ଆମେ ଆଉ ଗୋଟେ ଇଟିଲି ଛାଞ୍ଚ ରଖିଦେବା। ତାପରେ ଆଉ ଗୋଟେ ଭାଡ଼ି ବସେଇବା। ମିନିମମ୍ 20ରୁ 25 ମିନିଟ୍ ପରେ ଆମେ ଗ୍ୟାସଟା ଅଫ୍ କରିଦେଇଛନ୍ତି। ଏବେ ଆମ ପିଠାଟା ଖୋଲିବା। ଏବେ ଆମେ ଖୋଲିବା। ଦେଖନ୍ତୁ, ପିଠା କେତେ ସୁନ୍ଦର ସେ ପୁରା ରେଡ଼ି ହେଇଯାଇଛି। ଏବେ କାଢ଼ିବା, ସର୍ଭ କରିବା। ଗରମ ଗରମ ସର୍ଭ କରିବା। ଏବେ ରେଡ଼ି। ଏବେ ଆମେ ଏହାକୁ ଗରମ ଗରମ ସର୍ଭ କରିବା। ଦେଖ, କେତେ ସୁନ୍ଦର ବାସ୍ନା।